ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ତ ମୁଁ ଆଜି ଆଉ ଏକ ନୂଆର ମିଠାର ରେସିପି ନେଇ ଆସିଛି। ଆଜି ଆମେ ବନେଇବା ଆଲମଣ୍ଡର କ୍ଷୀରି ବା ବାଦାମର କ୍ଷୀରି। ତ ଚାଲନ୍ତୁ, ଆଜି ଆଲମଣ୍ଡର କ୍ଷୀରି ପାଇଁ ଆଲମଣ୍ଡ ବିଷୟରେ ଆମେ ଫାଷ୍ଟ ବୁଝିନେବା। ଆଲମଣ୍ଡ ଜାଣିଥିବେ, ସବୁ ଏଜ୍ ପର୍ସନ ମାନଙ୍କ ପାଇଁ ବହୁତ ହେଲ୍ଦି ହୋଇଥାଏ। ତ ବେଶ କରି ଛୁଆମାନଙ୍କ ପାଇଁ ଆହୁରି ବି ଅଧିକ ହେଲ୍ଦି ହୋଇଥାଏ। ଛୁଆମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ଆଲମଣ୍ଡ ବହୁତ ଦେବା ନିହାତି ଆବଶ୍ୟକ। ତ ଛୁଆମାନେ ଆଲମଣ୍ଡ ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି। ତାର ଆଜି ଆମେ ଇଜି ୱେରେ କ୍ଷୀରି ପ୍ରସ୍ତୁତ କରିନେବା, ଯାହାକି ଛୁଆମାନେ ଖାଇବାକୁ ପସନ୍ଦ କରିବେ। ତ ଆଜି ମୁଁ ଆଲମଣ୍ଡର କ୍ଷୀରି ପ୍ରସ୍ତୁତ କରିନେବି। ଆସନ୍ତୁ ଦେଖିନେବା ଆଜିର ରେସିପି, ବାଦାମ ବା ଆଲମଣ୍ଡର କ୍ଷୀରି। ଆଜି ଆମେ ବାଦାମର କ୍ଷୀରି ପ୍ରସ୍ତୁତ କରିବା, ବାଦାମ କିମ୍ବା ଆଲମଣ୍ଡ। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ଏଠି ମୁଁ କ୍ଷୀର ନେଇଛି, 2 ଲିଟର କ୍ଷୀର, ଓମଫେଡ଼ର କ୍ଷୀର ନେଇଛି ଏଠି ମୁଁ। ତାପରେ ଏଠି କିଛି ସାଫ୍ରନ୍ ନେଇଛି, ଚିନି ଗୋଟେ କପ୍ ନେଇଛି, 5ରୁ 6ଟି କିସମିସ୍ ନେଇଛି। ଏଠି 8ରୁ 10ଟି କାଜୁକୁ ନେଇ ତାକୁ ଏମିତି ଟିକେ ଭାଙ୍ଗି ଭାଙ୍ଗି ଗୁଣ୍ଡ କରି ନେଇଛି। ଏଠି ବି ପିସ୍ତା ନେଇଛି ମୁଁ 5 6ଟି, ତାକୁ ବି ଟିକେ ଗୁଣ୍ଡ କରି ନେଇଛି। ଏଠି 3 4ଟି ଗୁଜୁରାତିକୁ ଟିକେ ଗୁଣ୍ଡ କରିକି ନେଇଛି। ଏଠି ଆଲମଣ୍ଡ ନେଇଛି ମୁଁ 200 ଗ୍ରାମର ଆଲମଣ୍ଡ, ତାକୁ ଦେଢ଼ ଘଣ୍ଟା ପୂର୍ବରୁ ମୁଁ ବତୁରେଇ ନେଇଛି। ଏବେ ବର୍ତ୍ତମାନ ଚାଲନ୍ତୁ, ସେ ଆଲମଣ୍ଡର ଚୋପା ସବୁ କାଢ଼ି ଆମେ ସଫା କରିନେବା। ତ ଚାଲନ୍ତୁ, ଏବେ ଆଲମଣ୍ଡର ସବୁ ଆମେ ଚୋପା କାଢ଼ି ନେବା। ଆଲମଣ୍ଡକୁ ଆମେ ଯେତିକି ଅଧିକ ଟାଇମ୍ ବତୁରେଇବା, ତାର ଚୋପା ସେତେ ଶୀଘ୍ର ସବୁ ବାହାରିଯିବ। ତ ଦେଖନ୍ତୁ, ମୁଁ କେମିତି ଚୋପା ସବୁ ଛଡ଼େଇ ନେଉଛି। ଏମିତି ଆମେ ସବୁ ଆଲମଣ୍ଡ ଗୁଡ଼ିକ ଭଲ ଭାବେ ସଫା କରିନେବା। ଦେଢ଼ ଘଣ୍ଟା ଆଗରୁ ଆକୁ ବତୁରେଇ ନେଇଥିଲି, ସେଥିପାଇଁ ବହୁତ ସହଜ ହେଉଛି ମୋତେ ଚୋପା କାଢ଼ିବା ପାଇଁ। ଆଲମଣ୍ଡକୁ ଏବେ ଆମେ ସଫା କରି ନେଲା ପରେ, ତ ଚାଲନ୍ତୁ ଏବେ କ୍ଷୀରକୁ ଆମେ ଗରମ କରିବା। ଯେଉଁଠି ମୁଁ 2 ଲିଟର କ୍ଷୀର ନେଇଥିଲି, ଏବେ ଚାଲ ତାକୁ ଗରମ କରିନେବା। ତ କ୍ଷୀର ଏବେ ଆମର ଗୋଟେ ଫୁଟିବା ଉତୁରିବା ଷ୍ଟାର୍ଟ ହେଇଗଲାଣି, ଗୋଟେ ଥର ଫୁଟି ଆସିଲାଣି। ଏବେ ଗ୍ୟାସ୍କୁ ଆମେ ଏକଦମ ସ୍ଲୋରେ ହିଁ ରଖିବା। ତ ଆମେ ଯେଉଁ ସାଫ୍ରନ୍ ନେଇଥିଲେ ଏଠି, ସେଥିରେ ଅଳ୍ପ ଗରମ କ୍ଷୀର ଦେଇ ତାକୁ ବତୁରେଇ ନେବା। ତ ତାପରେ କ୍ଷୀରକୁ ଏମିତି ଗରମ କରି ଆମେ କଣ୍ଟିନ୍ୟୁ ଚଲାଉଥିବା, ଯେମିତି ତଳେ ଲାଗିବନି। ତ ଏଠି ସବୁ ଆଲମଣ୍ଡକୁ ମୁଁ ଏମିତି ସଫା କରି ତାର ଚୋପା କାଢ଼ି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଜାର୍ରେ ଆମେ ସବୁ ଆଲମଣ୍ଡକୁ ଦେବା। ଆଲମଣ୍ଡକୁ ଦେଇ କ୍ଷୀର ଦେଇ ଆମେ ଗ୍ରାଇଣ୍ଡ କରିବା। କ୍ଷୀର ବଦଳରେ ପାଣି ଦେଇ ମଧ୍ୟ ଗ୍ରାଇଣ୍ଡ କରିପାରିବେ। ହାଲକା କ୍ଷୀର ଦେବା ଆମେ, ତାପରେ ଗ୍ରାଇଣ୍ଡ କରିନେବା। ତ ଏଠି ଆଲମଣ୍ଡକୁ ମୁଁ ଏମିତି ଭଲ ଭାବେ ସବୁ ଗ୍ରାଇଣ୍ଡ କରି ନେଇଛି, ଚିକଣ ପେଷ୍ଟ କରି ନେଇଛି। ତାପରେ ଆମେ ଯେଉଁ କ୍ଷୀର ବସେଇଥିଲେ ଏପଟ ସାଇଡ଼୍ରେ, କ୍ଷୀର ଯେତେବେଳେ ଆମର ପ୍ରଥମ ଥର ଫୁଟି ଆସି ଦୁଇଥର ଉତୁରି ଆସିଲାଣି, ତାପରେ ଆମେ ଆଲମଣ୍ଡ ବଟାକୁ ସେଥିରେ ଆଡ଼୍ କରିବା। ଏମିତି କଣ୍ଟିନ୍ୟୁ ଚଲେଇବା। ତ କ୍ଷୀର ଏବେ ଆମେ ଆଲମଣ୍ଡ ଦେଇ ତାକୁ ଏମିତି ଦୁଇଥର ଫୁଟିଲା ପରେ କ୍ଷୀର ଏତିକି ଆମର କ୍ଷୀରି ବହଳିଆ ହୋଇ ଆସିଲାଣି। ତ ତାପରେ ଆମେ ଚିନିକୁ ଆଡ଼୍ କରିବା। ଚିନି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ। କ୍ଷୀର ସିଝିଲା ପରେ ବି ମିଠା ଲାଗେ, ଆଲମଣ୍ଡ ବି ଦେଇଛି, ସେଥିରେ ବି ମିଠା ଅଂଶ କିଛି ଥାଏ। ତ ତେଣୁ ବହୁତ କମ୍ ଚିନି ହିଁ ଆଡ଼୍ କରିବା ଆମେ ଏଥିରେ। ତାପରେ ତାକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିବା ଚିନିକୁ। ଚିନି ମେଲ୍ଟ ହେଲା ପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲେ, କିଛି କିସମିସ୍, ତାକୁ ଆଡ଼୍ କରିବା। ଆଉ କିଛି କାଜୁର କଟା ଯେଉଁ ନେଇଥିଲେ, ତାକୁ ମଧ୍ୟ ଆଡ଼୍ କରିବା। ତାପରେ ଆମେ ଗୁଜୁରାତିର ଗୁଣ୍ଡ ଯେଉଁ ନେଇଥିଲେ, ତାକୁ ମଧ୍ୟ ଆଡ଼୍ କରିନେବା ଏବେ। ତାପରେ ତାକୁ ଭଲ ଭାବେ ମିକ୍ସ କରିବା। ତ ଏବେ ସବୁ ଡ୍ରାଏ ଫ୍ରୁଟ୍ସ ଦେଇ ମୁଁ ଭଲ ଭାବେ ମିକ୍ସ କରି ନେଲା ପରେ ଆମେ ଯେଉଁଠି ସାଫ୍ରନ୍ର ମିଲ୍କ ରଖିଥିଲେ, ତାକୁ ଏବେ ଆଡ଼୍ କରିଦେବା। ତାକୁ ଆମେ 15 ମିନିଟ୍ ଏବେ ଫୁଟିବା ପାଇଁ ଛାଡ଼ିବା ଲୋ ଫ୍ଲେମ୍ରେ। ତ 15 ମିନିଟ୍ କ୍ଷୀରି ଏଠି ଆମର ଫୁଟିଲା ପରେ ଏମିତି ବହଳିଆ ହୋଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଅଫ୍ କଲା ପରେ କ୍ଷୀରିକୁ ଆଉ ଥଣ୍ଡା କରିବା ପାଇଁ ଆଉ 15 ମିନିଟ୍ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ତାକୁ ସର୍ଭ କରି ନେବା। ତ ଦେଖନ୍ତୁ, ମୁଁ ଏମିତି କପ୍କୁ କାଢ଼ି ସଜେଇ ନେଇଛି। ଏଠି ମୁଁ ମାଟିର କପ୍ ନେଇଛି। ମାଟିର କପ୍ରେ କ୍ଷୀରି ମାନେ ସଜେଇବା ଦ୍ୱାରା ତାର ଟେଷ୍ଟ ବହୁତ ସୁନ୍ଦର ଆସେ। ତ ଆମେ ଏମିତି କପ୍କୁ କାଢ଼ିକି ଆମର ବାଦାମ କ୍ଷୀରି ମୁଁ କାଢ଼ି ନେଇଛି ଥଣ୍ଡା ହେଲା ପରେ। ତ ଦେଖନ୍ତୁ, କେତେ ସୁନ୍ଦର, କେତେ କ୍ରିମି ଦେଖାଯାଉଛି କ୍ଷୀରି ଆମର। ତାପରେ ଟିକେ ମୁଁ ପିସ୍ତାରେ ଏମିତି ସଜେଇଦେବା, ଉପରେ ଟିକେ ପିସ୍ତା ଦେଇ। ତ ଦେଖନ୍ତୁ, ତ ଏବେ ଆମର ହେଲ୍ଦି କ୍ରିମି ଆଲମଣ୍ଡ କ୍ଷୀରି ବା ବାଦାମର କ୍ଷୀରି ପ୍ରସ୍ତୁତ ହେଇଯାଇଛି।
ତ ଆପଣମାନେ ନିଶ୍ଚୟ ବନାନ୍ତୁ, ଟେଷ୍ଟ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହୋଇଥିଲା କ୍ଷୀରି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ମୁଁ ରହୁଛି, ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ।